Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ପଞ୍ଚମ ପାଳିରେ ଫୁଲ୍ ଅଫ୍ ଆକ୍ସନ ମୁଡ୍ରେ ଦେଖିବାକୁ ମିଳୁଛି। ରାଜ୍ୟରୁ ଦୁର୍ନୀତି, ଭ୍ରଷ୍ଟାଚାର ଦୂର କରିବାକୁ କଠୋରତା ଅବଲମ୍ବନ କରିଛନ୍ତି। ଏହା ବ୍ୟତୀତ ସରକାରୀ କର୍ମଚାରୀଙ୍କୁ ଅନୁଶାସନ ମଧ୍ୟରେ ସାଧାରଣ, ନିର୍ମଳ ଓ ନିରାଡମ୍ବର ଜୀବନଯାପନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ତଥା ଅନୁଶାସନକୁ ଫୁ କରିଦେଇଛନ୍ତି କିଛି ସରକାରୀ ବାବୁ। ଏମିତି ଜଣେ ବେପରୁଆ ସରକାରୀ ବାବୁଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓ ସହ ଦିଆଯାଇଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ମଦନରାମପୁର ବ୍ଲକର ରେଞ୍ଜରକୁ ଏକ ଢାବାରେ ସର୍ବସମ୍ମୁଖରେ ମଦ୍ୟପାନ କରିବାର ଦେଖିବାକୁ ମିଳିଛି। ଭିଡିଓର ସତ୍ୟତାକୁ ନେଇ ଆମ ନିକଟରେ କୌଣସି ପ୍ରମାଣ ନାହିଁ। କିନ୍ତୁ ଭିଡିଓ ଅନୁଯାୟୀ ବାବୁଙ୍କ ହାତରେ ପ୍ଲାଷ୍ଟିକ ଗ୍ଲାସରେ ମଦ ସହ ଦେହରେ ସରକାରୀ ପୋଷାକ। ଅବଶ୍ୟ ଭିଡିଓରେ କୌଣସି ସ୍ଥାନରେ ମଦ ବୋତଲ ନାହିଁ। ଟେବୁଲ ଉପରେ ଦୁଇଟି ମଗ, ଚାଖଣା ରୂପେ ରହିଛି ପାମ୍ପଡ଼। ରେଞ୍ଜରଙ୍କ ଆଗରେ ବସିଥିବା ବ୍ୟକ୍ତିଙ୍କ ଗ୍ଲାସରେ ଥିବା ପାନୀୟର ରଙ୍ଗରୁ ଏହା ମଦ ପରି ଜଣାପଡୁଛି। ବାବୁଙ୍କ ହାବଭାବରୁ ଲାଗୁଛି ବାବୁଙ୍କୁ ହାଲକେଇକି ନିଶା ଧରିଛି। ସବୁଠାରୁ ବଡ଼ କଥା ହେଲା, ବାବୁ ସରକାରୀ ପୋଷାକରେ ସର୍ବସମ୍ମୁଖରେ ମଦ ପିଉଛନ୍ତି। ଏହା ବ୍ୟତୀତ ସରକାର ବ୍ୟାନ୍ କରିଥିବା ପ୍ଲାଷ୍ଟିକ ଗ୍ଲାସ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।